ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଛି, ଜଣେ 10 ବର୍ଷର ଝିଅକୁ, ନାବାଳିକା ଝିଅକୁ ଯେଉଁ ଦୁଷ୍କର୍ମ କରିକି ତାକୁ ମାରି ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏବଂ ଦେଖନ୍ତୁ, ଏଭଳି ଘଟଣା ବଢ଼ି ଚାଲିଛି। ବହୁତ ଦିନ ଧରିକି ଆମେ ବହୁତ ଏରିଆରେ ଦେଖିଛୁ ଏଭଳି ଘଟଣା ଘଟୁଛି, କିନ୍ତୁ ସରକାରଙ୍କର କୌଣସି କଠୋର ପଦକ୍ଷେପ ନାହିଁ ଏଭଳି କ୍ରିମିନାଲ୍ସ ମାନଙ୍କ ଉପରେ। ବିଶେଷ କରି ନିଶା କାରବାର, ଅତ୍ୟଧିକ କାରବାର ଯେଉଁଟା ବଢ଼ି ଚାଲିଛି, ଯେଉଁ ଯୁବପିଢ଼ିମାନେ ଏବେ ନିଶାଗ୍ରସ୍ତ ହେଉଛନ୍ତି, ନିଶା କରିକି ଏଭଳି କାଣ୍ଡ କରୁଛନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସରକାର ଏବଂ ପ୍ରଶାସନ। ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି ଯେ ସେମାନେ ଯେଉଁ କାଲିକାର ଘଟଣା ଘଟିଛି, ଯେଉଁ ଦୋଷୀ ଅଛି ତାକୁ ଆରେଷ୍ଟ କରିକି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ, ଯାହାଫଳରେ ତାଙ୍କୁ ଆଉ ସାହସ ହେବନି। ଯେଉଁମାନେ ବି ଏମିତି ମାନସିକତା ରଖୁଛନ୍ତି ସେମାନେ ଟିକେ ଦବିବେ, କାହିଁକି ନା ବାରମ୍ବାର ଏମିତି ଘଟଣା ଘଟୁଛି। ଏବଂ ଚାନ୍ଦବାଲି ଭଦ୍ରକରେ ଏମିତି ମାନେ ଆଗରୁ କେମିତି ଆମେ ଶୁଣିନଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେ ଜଣେ 10 ବର୍ଷର ଝିଅକୁ ଏଭଳି ଦୁଷ୍କର୍ମ କରିକି ତାକୁ ମାରି ଦିଆଯାଇଛି। ତ ଆପଣ ଜାଣିଛନ୍ତି ଯେ ଆମର ଭଦ୍ରକରେ SP ଅଛନ୍ତି ମନୋଜ ରାଉତ ସାର୍। ସେ ନିଶ୍ଚିନ୍ତ ଭାବରେ, ମୁଁ ତାଙ୍କ ବିଷୟରେ ବହୁତ ଶୁଣିଛି ଯେ ସେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ମୋର ଆଶା ରହିବ ଯେ ନିଶାକୁ ସେ ନିଶା, ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି ଯୁବପିଢ଼ିମାନେ, ତାଙ୍କ ଉପରେ ରୋକ ଲଗାଇବେ ଏବଂ ଏହି ଯେଉଁ ଘଟଣାକୁ ତୁରନ୍ତ ସର୍ଟ ଆଉଟ୍ କରିବା ପାଇଁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଦଣ୍ଡ ମଧ୍ୟ ଦେବେ ଏବଂ ପରବର୍ତ୍ତୀ ସିଚୁଏସନରେ ଯେମିତି ଏଭଳି ଘଟଣା ନ ଘଟୁ, ଆମର ଆଶା ରହିବ ସରକାରଙ୍କ ପ୍ରତି ଏବଂ ପ୍ରଶାସନ ପ୍ରତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ବହୁତ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଆଜି ଝିଅମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏବେ ମାନେ ପ୍ୟାରେଣ୍ଟସ୍ ମାନେ ଝିଅକୁ ବାହାରକୁ ଛାଡ଼ିବା ପାଇଁ ମଧ୍ୟ ଭୟଭୀତ ହେଲେଣି। ସାରା ଭଦ୍ରକରେ, ସାରା ଓଡ଼ିଶାରେ ଏବେ ମାନେ ଗୋଟେ ଭୟର ମାହୋଲ ମଧ୍ୟ ସୃଷ୍ଟି ହେଇଛି। ତ ଆମେ ଦାବି ରଖିଛୁ ଯେ ତୁରନ୍ତ ଏ ଦୋଷୀକୁ ଆରେଷ୍ଟ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର ହଉ ଏବଂ ତୁରନ୍ତ ଏହାକୁ ରୋକିବା ପାଇଁ, ଯେମିତି ଆଗକୁ ଏମିତି ଘଟଣା ନ ଘଟୁ, ଏହାକୁ ରୋକିବା ପାଇଁ ଆମେ ସରକାରଙ୍କୁ ମଧ୍ୟ ଦାବି ରଖିଛୁ।
ଦାବି ରଖୁଛନ୍ତି ମାନେ ଦୋଷୀ ଦଣ୍ଡ
ଦୋଷୀକି କେଉଁ ଟାଇପର ଦଣ୍ଡ ଦେବ ବୋଲିକି ଆପଣ?
ନିଶ୍ଚିନ୍ତ ଭାବରେ ଫାଶୀର ଦଣ୍ଡ ଦିଆଯାଉ, କାହିଁକିନା ଯେତେବେଳେ ସେ ଜଣଙ୍କ ଜୀବନ ନେଉଛି, ତାକୁ ବି ରହିବାର କୌଣସି ତାର ନାହିଁ ଯେ ସେ ବି ଜୀବିତ ରହିବ। ଜଣଙ୍କ ଝିଅ, 10 ବର୍ଷର ଝିଅ, ଆପଣ ଜାଣିପାରୁଥିବେ କେତେ ଛୋଟ ଝିଅ, ଏବଂ ଏଭଳି ଘଟଣା ଘଟି ଚାଲିଛି, କଣ୍ଟିନ୍ୟୁଅସଲି ଏଟା ଚାଲିଛି, ଷ୍ଟପ୍ ଲାଗୁନି ୟା ଉପରେ। ତ ଆମେ ଦାବି ରଖିଛୁ ଯେ ଏଭଳି ଘଟଣା ନ ଘଟୁ। ଯେଉଁ ଯାହାଙ୍କ ପାଖରୁ ବି ସେ ସାହସ ପାଉଛନ୍ତି ଏମିତି କ୍ରିମିନାଲ୍ସ ମାନେ, ତାଙ୍କୁ ଉପରେ ରୋକ ଲଗାଯାଉ ଏବଂ
ଯଦି ଦୋଷୀକି କୌଣସି ପ୍ରକାରର ଦଣ୍ଡ ନ ମିଳିଲା, ଯଦି ସେଇ ଟାଇପର, ବିଜେପି ତରଫରୁ କ'ଣ ହେଉଛି ରହିବ ପଦକ୍ଷେପ?
ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ୟା ପୂର୍ବରୁ ବି ପ୍ରୋଟେଷ୍ଟ କରିଥିଲୁ କଲେକ୍ଟର ସାର୍ଙ୍କୁ ବି ଏବଂ ଆମେ ଦାବିପତ୍ର ଦେଇଥିଲୁ ଯେ ଏଭଳି ଘଟଣା ଫର୍ଦର ନ ହଉ। ଯଦି ଏମିତି ୟା ଉପରେ ରୋକ ନ ଲାଗିଲା କି ପ୍ରଶାସନ ତରଫରୁ କୌଣସି କଠୋର ପଦକ୍ଷେପ ନ ନିଆଯାଏ, ତାହେଲେ ବିଜେଡ଼ି ତରଫରୁ ପ୍ରୋଟେଷ୍ଟ ହେବ ଏବଂ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ।